ଗତ 5 ବର୍ଷରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣି ଚଳିତ ପଞ୍ଚାୟତ ନିର୍ବାଚନରେ ଗ୍ରାମ ପଞ୍ଚାୟତରେ ଏକ ଦୁର୍ନୀତିମୁକ୍ତ ସ୍ୱଚ୍ଛ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ବାଲିପଦର ନିକଟ ମା ସାଙ୍କୁଳାଇ ପୀଠ ପ୍ରାଙ୍ଗଣରେ ଆଜି ଆସ୍କା ବ୍ଲକ କେନ୍ଦୁପଦର ଗ୍ରାମ ପଞ୍ଚାୟତର ଶତାଧିକ ବାସିନ୍ଦା, ବୁଦ୍ଧିଜୀବୀ ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟମାନେ ଏକତ୍ରିତ ହୋଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ପଞ୍ଚାୟତର ଦୁର୍ନୀତିଖୋର ନେତାଙ୍କୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହଟାଇ ବିଧାୟିକା ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇ ବିଧାୟିକାଙ୍କ ବିକାଶ ଧାରାରେ କେନ୍ଦୁପଦର ଗ୍ରାମ ପଞ୍ଚାୟତକୁ ସାମିଲ କରିବା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଯୁବ ବିଜେଡି ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଆସ୍କା ବିଜେଡି ନେତା ଭଗବାନ ସାହୁ, ବିଜେଡି ବ୍ଲକ ସଭାପତି ଶିବ ନାହକଙ୍କ ସମେତ ଆସ୍କା ବିଜୁ ଜନତା ଦଳର ବହୁ ଆଗଧାଡ଼ିର ନେତୃବୃନ୍ଦ, କେନ୍ଦୁପଦର ପଞ୍ଚାୟତର ରଞ୍ଜିତ କୁମାର ସ୍ୱାଇଁ, ସୁଜିତ ସ୍ୱାଇଁ, ଭଞ୍ଜକିଶୋର ସ୍ୱାଇଁଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ରଞ୍ଜିତ କୁମାର ସ୍ୱାଇଁ, କେନ୍ଦୁପଦର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ମୋହର ଦେଇ ଜୟଯୁକ୍ତ କରାଇବେ ଏବଂ କେନ୍ଦୁପଦର ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ମୋର ପ୍ରୟାସକୁ ଆପଣମାନେ ସାର୍ଥକ କରାଇବେ।
ମୁଁ ଭଞ୍ଜକିଶୋର ସ୍ୱାଇଁ, କେନ୍ଦୁପଦର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ମୋର ମା ଶ୍ରୀମତୀ ସୁମତି ସ୍ୱାଇଁଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଏତିକି ମୋର ଗ୍ରାମ କେନ୍ଦୁପଦର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୋର ଏତିକି ଅନୁରୋଧ।
ନମସ୍କାର, ମୁଁ ସୁଜିତ ସ୍ୱାଇଁ। ଆପଣ ଦୀର୍ଘ ଦିନ ହେଲା ଦୁର୍ନୀତି କ'ଣ ଅନୁଭବ କରିଆସୁଛନ୍ତି, ତ ଆମେ ଏବେ କଥା ଦେଉଛୁ ଆପଣମାନଙ୍କୁ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନ ଦେବା ପାଇଁ। ତ ଏତିକି ମୋର ବିନୀତ ଅନୁରୋଧ ଆପଣ କେନ୍ଦୁପଦର ଗ୍ରାମ ପଞ୍ଚାୟତର ଜନବାସୀଙ୍କ ଉପରେ କି ମୋ ମା ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ। ଏତିକି ମୋର ବିନୀତ ଅନୁରୋଧ।